ମାର୍ଗଶିର ଗୁରୁବାର ପାଇଁ ସୁଜି ଅଟା ମିଶାଇ କାକରା ପିଠା କରିବା। ସେଥିପାଇଁ ଗୋଟେ ପାତ୍ରରେ ମୁଁ 3 ଗିନା ପାଣି ନେଇଯାଇଛି। ସେଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇଦେଉଛି। ସ୍ୱାଦ ପାଇଁ ଟିକେ ଲୁଣ ଏବଂ ଚିନି ଦେଇଦେବା ଏବଂ ଗୋଟେ ଚାମଚ ଘିଅ ଦେଇଦେବା। ଫୁଟି ସାରିଲା ପରେ ଗୋଟେ ଗିନା, ଯେଉଁ ମେଜରମେଣ୍ଟ ଗିନାରେ ଆମେ ପାଣି ଦେଇଥିଲେ, ସେଇ ଗୋଟେ ଗିନା ସୁଜି ନେବା ଏବଂ ଗୋଟେ ଗିନା ଅଟା ନେବା। 3 ଗିନା ଆମେ ପାଣି ଦେଇଛେ, 2 ଗିନା ଆମେ ସୁଜି ଅଟା ଆଡ଼୍ କଲେ। ତାକୁ ଭଲ ଭାବରେ ଜନ୍ତି ଦେବା। ଜନ୍ତୁଣି ହେଇସାରିଲା ପରେ ତାକୁ ଘୋଡ଼େଇକି ଟିକେ ସମୟ ରଖିଦେବା। ତାପରେ ତାକୁ ଭଲ ଭାବରେ ଟିକେ ଚକଟି ଦେବା। ଗୋଟେ ପ୍ଲେଟ୍ ଏମିତି ନେଇଯିବା। ତାପରେ ଆମେ ଗୋଟେ ତେଲ ଜରିଟେ ନେଇଯିବା। ତାପରେ ଜନ୍ତୁଣିକି ଦେଇଦେବା ଏବଂ ଆଉ ଗୋଟେ ପ୍ଲେଟ୍ରେ ଆମେ ଟିକେ ଘିଅ ଲଗାଇଦେବା ଏବଂ ତାକୁ ସେଇ ଜନ୍ତୁଣି ଉପରେ ପ୍ରେସ୍ କରିଦେବା। ସେଇଟା ପୁରା ଗୋଲ ସେପ୍ ନେଇଯିବ। ତାକୁ ଆମେ ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଆମେ ଗୋଲ ଗୋଲ କରି କାଟିଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି। ଏବେ ତାକୁ ଆମେ ଗୋଲ ଗୋଲ କରି କାଟିଦେବା। ଯଦି ଆପଣଙ୍କୁ ଲାଗିଲା ସେଇଟା ମୋଟା ହେଇଛି ବୋଲି, ତାହେଲେ ତାକୁ ଆଉ ଟିକେ ସେ ପ୍ଲେଟ୍ରେ ଆଉ ଟିକେ ପ୍ରେସ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜି କାକରା ରେଡ଼ି ହେଇଗଲା। ତେଲ ଗରମ ହେଇସାରିଲାଣି। ଏବେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ପୁରା ଫୁଲା ଫୁଲା ସୁଜି କାକରା ରେଡ଼ି ପୂଜା ପାଇଁ।